ଆ ମଞ୍ଜରୀ। ଆରେ, ଏସବୁ ତ ହଉଛି ଗୋଟେ ସାଧାରଣ ଖେଳ। ସାପ ଆଉ ଚିଲମାନଙ୍କର ବହୁତ ପୁରୁଣା ଶତ୍ରୁତା। ଆ କହ, ତୁ ଏଠି କ'ଣ ପାଇଁ ଆସିଛୁ?
ଏଇ ମନ୍ତ୍ର ଦେଖେଇବା ପାଇଁ ମୁଁ ଏଠିକି ଆସିଛି।
ଏଇ ମନ୍ତ୍ର ତ ସବୁ ନାଗୁଣୀମାନଙ୍କୁ ତାଙ୍କ ଗୁରୁ ଦିଅନ୍ତି। ମୁଁ ବି ତତେ ଦେଇଥିଲି, ଆଉ ଏବେ ଆକୁ ଏଠିକି ନେଇକି କ'ଣ ପାଇଁ ଆସିଛୁ?
ତମେ ଚିନ୍ତା ବି କରିପାରିବନି ଏ ମନ୍ତ୍ର ମୁଁ କୋଉଠୁ ପାଇଛି ବୋଲି।
ମାନେ?
ଏଇଟା ତମେ ଦେଇଥିବା ମନ୍ତ୍ର ନୁହେଁ, ମୁଁ ଜଣଙ୍କ ପାଖରୁ ପାଇଛି। ଫଟୋଟା ଓଲଟେଇଲେ ଜାଣିପାରିବ।
ମୁଁ ତୋ ପରିବାରକୁ ରକ୍ଷା କରିବି।
ଏ ସ୍ତ୍ରୀ ଲୋକ, ଇଏ ତ ଗୋଟେ ଇଚ୍ଛାଧାରୀ ନାଗୁଣୀ। ମୁଁ ଆର ସବୁ ଶକ୍ତିକୁ ଛଡ଼େଇ ନେଇଥିଲି।
ଇଏ ସୁଲଗ୍ନା ମାନେ ରୁଦ୍ରୀର ମା ଗୋଟେ ଇଚ୍ଛାଧାରୀ ନାଗୁଣୀ ଥିଲା।
ପା ମଞ୍ଜରୀ, ପା, ମୋର ସବୁ ଅତୀତ ବୁଲି ବାଲି ଆସି ପୁଣି ମୋ ସାମ୍ନାରେ ପହଞ୍ଚିଗଲା। ସେଦିନ ମୁଁ ତାକୁ ଛାଡ଼ି ଦେଇଥିଲି, ମାରି ନଥିଲି। ଆଉ ତାପରେ ସିଏ ଗୋଟେ ଝିଅକୁ ଜନ୍ମ ଦେଇଛି। ଝିଅ ମାନେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଗୋଟେ ଇଚ୍ଛାଧାରୀ ନାଗୁଣୀର ଝିଅ କେବଳ ଇଚ୍ଛାଧାରୀ ନାଗୁଣୀ ହେଇଥାଏ।
ତା ମାନେ ସେ ରୁଦ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ?
ଦିଟା ନାଗୁଣୀ, ଦିଟା ସ୍ତ୍ରୀ, ପୁଣି ଗୋଟେ ସ୍ୱାମୀ। କି ବଢିଆ କାହାଣୀ!
ଇଏ ତମେ କଣ କରୁଛ ସୌରଭ? ଉଠ, ଉଠ।
ମତେ ଆଗ କୁହ ତମେ ମତେ କ୍ଷମା କରିଦେଇଛ ବୋଲି, ତାପରେ ଯାଇ ମୁଁ ଉଠିବି।
ହେଲେ ତମେ କଣ କରୁଛ ଯେ ମୁଁ ତମକୁ କ୍ଷମା କରିବି? ଇଏ ତମେ କଣ କରୁଛ? କିଏ ଦେଖିଲେ କଣ କହିବେ? କହିବେ ଯେ ସମସ୍ତେ ଏ ସ୍ତ୍ରୀଟା ତା ସ୍ୱାମୀକୁ ଆଣ୍ଠେଇ ଦେଇଛି। ତମେ ଦୟାକରି ଛିଡ଼ା ହୁଅ, ହୁଅ।
ମୁଁ ଉଠିବିନି।
ତମେ ନା ସବୁବେଳେ ଏମିତି ହଉଛ, କିଛି ବି କଥା ମାନୁନ। ତମେ ଏମିତି ଏବେ କଣ ପାଇଁ ହଉଛ କହିଲ? ମୁଁ କଣଟା ଭୁଲ କଲି? ତମେ ଉଠିଲ, ଉଠ, ଉଠ।
ତମେ କିଛି ବି କୁହନି, ମୁଁ ଯାହା କହୁଛି ସେଇଆ ଶୁଣ। ମୁଁ ତମ ଉପରେ ଯୋଉ ସବୁ ଦୋଷ ଦେଇଥିଲି ତାହାର କିଛି ବି ସତ୍ୟତା ନାହିଁ। ତମ ଚରିତ୍ର ଉପରେ ମୁଁ ସନ୍ଦେହ କରିଥିଲି, ତମକୁ କେତେ ଖରାପ କଥା ଶୁଣେଇଥିଲି। କେମିତି ମୁଁ ତମ ମନକୁ ବୁଝିପାରିଲିନି ରୁଦ୍ରି, କେମିତି ବୁଝିପାରିଲିନି ଯେ ତମେ ଏତେ ସରଳ, ଏତେ ନିରୀହ, ଏତେ ପବିତ୍ର। ତମ ଭଳିଆ ଝିଅ ଏଇ ଦୁନିଆରେ କେହି ବି ନାହାନ୍ତି।
ସତ? ତମେ ସତ କହୁଛ?
ମୋ କଥା ସରିନି ରୁଦ୍ରି। ମା ମତେ ସବୁ କହିଦେଇଛନ୍ତି। ମୋର ଭୁଲ, ମୁଁ ତମ ଭଳିଆ ଝିଅକୁ ସନ୍ଦେହ କଲି। ମୁଁ ଏମିତି କେମିତି କରିପାରିଲି ରୁଦ୍ରି, କେମିତି? ରୁଦ୍ରି, ତମେ ମତେ ଶାସ୍ତି ଦିଅ, ମୋର ଭୁଲ ହେଇଛି। ତମେ ଯାହା ବି ଶାସ୍ତି ଦବ ମୁଁ ସବୁ ସ୍ୱୀକାର କରିନେବି। ତମେ ମତେ ମାର, ଗାଳି ଦିଅ, ଦଣ୍ଡ ଦିଅ, ଶାସ୍ତି ଦିଅ, ମତେ ମାର ମାର।
ଶିବଶମ୍ଭୁ, ଶିବଶମ୍ଭୁ, ଇଏ ତମେ କଣ କରୁଛ ସହରିବାବୁ? ତମେ ବୋଧେ ଜାଣିନ ସ୍ୱାମୀକୁ ମାରିଲେ ପାପ ଲାଗେ। ତମେ ବୋଧେ ଜାଣିନ ନର୍କରେ ପଡ଼ିଲେ କଣ ହୁଏ। ଯମଦୂତ ମତେ ତେଲ କଡ଼େଇରେ ପକେଇ ପକୁଡ଼ି ଭଳିଆ ଭାଜିବେ। କଣ ହେଲା, ପୁଣି କାଇଁ ହସୁଛ ଯେ?
ତମେ ଗୋଟେ ପାଗଳିଟା।
ତା ମାନେ କଣ ତମେ ଏବେ ମତେ ତମ ସ୍ତ୍ରୀ ହିସାବରେ ଗ୍ରହଣ କରିବ?
ମୁଁ କିନ୍ତୁ ନ୍ୟାୟ ପକ୍ଷରେ ରହିବି, ତମକୁ ତମ ଅଧିକାର ଦେବି।
ତାହେଲେ ତମେ କଣ ମତେ ବାହା ହବ?
ମୁଁ ତମକୁ ମୋ ପତ୍ନୀ ରୂପରେ ଗ୍ରହଣ କରିବି, ତମେ ମୋ ଜୀବନ ସାଥୀ ହବ।
ରୁଦ୍ରି, କୋଉଠି ଅଛୁ? ଟିକେ ଜଲ୍ଦି ଆସିଲୁ ମା।
ଆଉ ତମକୁ କିଏ ଡାକୁଛନ୍ତି ରୁଦ୍ରି?
ମୁଁ ଜାଣିଛି, ହେଲେ ତମେ ଆଗ ମତେ ମୋ ଉତ୍ତର ଦିଅ।
ତମକୁ କିଏ ଡାକୁଛନ୍ତି, ତମେ ଆଗେ ଶୁଣି ତ ଆସ।
ତମେ ଆଗ ଉତ୍ତର ଦିଅ, ତାପରେ ମୁଁ ଯିବି।
ରୁଦ୍ରି, ଟିକେ ଆସେ ଜଲ୍ଦି।
ଦେଖ ରୁଦ୍ରି, ତମକୁ କିଏ ଡାକୁଛନ୍ତି। ହଉ, ତମେ ଯାଅ, ଶୁଣି ଆସ, ମୁଁ ତମକୁ ପରେ ସବୁ କିଛି କହିବି।
ହେଲେ ନିଶ୍ଚୟ କହିବ। ହଁ, ଏତିକି ବେଳେ ପୁଣି କାହା କାମ ପଡ଼ିଲା କେଜାଣି?
ମୁଁ ଜାଣିଛି, ମୁଁ ଜାଣିଛି, ସିଏ ହଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। ସିଏ ହିଁ ଇଚ୍ଛାଧାରୀ ନାଗୁଣୀ, ମୁଁ କହୁଛି।
ଆରେ ତୋ ଛଡ଼ା ଆଉ ପୁଣି କୋଉ ଇଚ୍ଛାଧାରୀ ନାଗୁଣୀ ଘରକୁ ଆସିଲା?
କିଏ ଆଉ ହବ, ସେଇ ରୁଦ୍ରି।
ହଁ, ଇଏ ତୁ କଣ କହୁଛୁ? ସେ ଗାଉଁଲି ଝିଅ ନାଗୁଣୀ ନାଗୁଣୀ କେମିତି ହବ? ନା ନା, ତୁ ମୋ ସହିତ ମଜା କରୁଛୁ ନା? ସତରେ ତୋ କଥା ଶୁଣିଲେ ଦେବତା ବି ହସିବେ।
ଶିବଶମ୍ଭୁ, ଶିବଶମ୍ଭୁ, ମୁଁ ତ ଗୋଟେ ଗାଉଁଲି ଝିଅ, ଚାକରାଣୀରୁ ବୋହୂରାଣୀ, ଆଉ ଏବେ ବୋହୂରାଣୀରୁ ନାଗୁଣୀ। ଆଉ।
ଏବେ ଯେତେବେଳେ ମୁଁ ନାଗୁଣୀ ହେଇସାରିଛି, ମୁଁ କାହିଁକି ଦଂଶନ କରିବିନି ଯେ? ତମେ କଣ ଭାବୁଛ କଣ ମୁଁ ତମ ସହିତ ମଜା କରୁଛି?
ନୁହେଁ ତ ଆଉ କଣ?
ଓହୋ, ଟିକେ ଭଲ କରି ଚିନ୍ତା କର। କାଲି ତମେ ସେ ସାପ ଲାଞ୍ଜରେ ତ୍ରିଶୂଳ ମାରିଥିଲ, ଆଉ ଆଜି ସକାଳ ପହରୁ ରୁଦ୍ରି ଛୋଟେଇ ଛୋଟେଇ ଚାଲୁଛି। ଭାବି ପାରୁଛ ତ? ମନେ ଅଛି? କିନ୍ତୁ କାଲି ତ ତମେ କାହାକୁ ବି ନ ଜଣେଇ ଗାର୍ଗୀ ମାଙ୍କୁ ନେଇଯାଇଥିଲ, ଆଉ ଜଙ୍ଗଲରେ ବି ମୁଁ ତାଙ୍କୁ ଏକୁଟିଆ ଘୋଷାଡ଼ି ଘୋଷାଡ଼ି କୂଅ ପାଖକୁ ଆଣିଥିଲି। କିନ୍ତୁ ରୁଦ୍ରି କୋଉଠୁ ଆସିଲା? ଠିକ୍ ସେମ୍ ଜିନିଷ ସେଇଦିନ ବି ହେଇଥିଲା, ଯୋଉଦିନ ଆମେ ମାଟି ଆଣିବା ପାଇଁ ଆଶ୍ରମକୁ ଯାଇଥିଲେ। ଗୋଟେ ସାପ ଆସି ସେ ପ୍ରଥମ ସାପ ଉପରେ ଆଟାକ୍ କରିଥିଲା, ଯିଏ ପ୍ରଥମେ ଆମ ରାସ୍ତା ରୋକିବାକୁ ଚେଷ୍ଟା କରିଥିଲା। ଆଉ ସେଇ ସାପ, ସେଇ ନାଗୁଣୀ କାଲି ଆମ ସହିତ ମନ୍ଦିରକୁ ବି ଯାଇଥିଲା। ଆମେ ଯେତେବେଳେ କାରେ ଦେଖିଲେ, ରୁଦ୍ରି ସେତେ ପର୍ଯ୍ୟନ୍ତ ଗାୟବ ହେଇଯାଇଥିଲା। ମୁଁ ତମକୁ କହୁଛି, ସେ ରୁଦ୍ରି ଉପରେ ଉପରେ ନିରୀହ ଦେଖେଇ ହଉଛି, କିନ୍ତୁ ଭିତରେ ଫଣା ତୋଳି ବସିଛି।
ଯଦି ସେୟା ହେଇଥାଏ ତାହେଲେ ବିନ୍ ବଜା, ସବୁ ସଫା ସଫା ଜଣା ପଡ଼ିଯିବ।
ଆରେ ମୁଁ କେମିତି ବିନ୍ ବଜେଇ ପାରିବି? କାହିଁକି ନା ମୁଁ ନିଜେ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ତାହେଲେ ଆମେ ଜାଣିବା କେମିତି?
ଗୋଟାଏ ବାଟ ଅଛି। ଆମେ ସେ ରୁଦ୍ରିକୁ କେବଳ ଗୋଟେ ଉପାୟରେ ସମସ୍ତଙ୍କ ସାମ୍ନାରେ ଧରା ପକେଇ ପାରିବା, ଯେମିତି ସେ ବାଧ୍ୟ ହେଇ ତା ନାଗୁଣୀ ରୂପ ଧରିବ।
ଝରକାଟା କିଏ ଖୋଲିଲା ଯେ? ମୁଁ ତ ଦେଇକି ଶୋଇଥିଲି, ପବନରେ ଖୋଲି ଯାଇଥିବ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ କିଛି କରିନି। ମତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ କିଛି କରିନି ପ୍ରଭୁ, ମୁଁ କିଛି କରିନି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କିଛି କରିନି, ମତେ ଛାଡ଼ିଦିଅ।
ଆରେ
ଭାଇ, ଏଇଟା ତୋ ଆଇଡିଆ ନା?
ଏଇଟା ରୁଦ୍ରିଙ୍କ ଆଇଡିଆ।
ଓ ଭାଉଜ, ତମେ ବି ନୁ।
କୁହୁ, ଯାହା କହିବାର ଅଛି ମୋ ସାଙ୍ଗରେ ପରେ କଥା ହବ। ମୁଁ ଖାସ୍ ତମ ପାଇଁ ଏ କେକ୍ଟା ମୋବାଇଲରୁ ଦେଖିକି ବନେଇଛି।
Happy birthday to you. Happy birthday to you.
Birthday dear Kuhu, happy birthday dear Kuhu, happy birthday to you.
ଆରେ ମାଇଁ, ନିଅ।
Happy birthday. ସବୁବେଳେ ଏମିତି ଖୁସିରେ ଥା।
ଭଗବାନ ତତେ ଖୁସିରେ ରଖନ୍ତୁ।
ବୁଢ଼ୀଟେ ହେଇଯା।
ମୁଁ କାଇଁ ବୁଢ଼ୀ ହେବି? ତୁ ବୁଢ଼ା ହଉନୁ।
ହଉ, ତତେ ଗୋଟେ ବୁଢ଼ା ବର ମିଳୁ ହେଲା।
ଭାଇ ନେ।
God bless you.
ସବୁବେଳେ ଖୁସିରେ ଥାଅ।
ତୋ ପାଚିଲା ବାଳରେ ସବୁବେଳେ ସିନ୍ଦୁର ନାଉଥା।
ପିଇସି ମା, ଏମିତି ସାଧା ସିଧା ହେଲେ କ'ଣ ଚଳିବ?
ମାନେ କିଏ କହିଲା? ତା ଛଡ଼ା ଆମ କୁହୁ ତ ଏବେ 21 ହେଇଗଲା, ପାର୍ଟି ତ ସେଇ ହିସାବରେ ବହୁତ ବଡ଼ ହବା ଦରକାର ନୁହେଁ?
ମାଇଁ, ଏଜଟା କହିବା କଣ ନିହାତି ଦରକାର ଥିଲା? ଓହୋ।
ଦେନ୍ କାଲି ହବ କୁହୁର ବର୍ଥଡେ ପାର୍ଟି। ୟାହୁ!
କ'ଣ ହେଲା ମଞ୍ଜରୀ, ତମେ ଏଯାଏଁ ପାର୍ଟି ପାଇଁ ରେଡି ହେଇନ?
ନାଗେଶ, ମତେ ଲାଗୁଛି ମତେ ମାଇଗ୍ରେନ୍ ହେଇଛି। ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି, ଆଉ ଏବେ ପୁଣି ତଳକୁ ଗଲେ ଲାଉଡ ମ୍ୟୁଜିକରେ ମୁଣ୍ଡଟା ଆହୁରି ଜୋରସେ ବୁଲେଇ ଦବ। ହେଲେ କିଛି ଚିନ୍ତା କରନି, ଆଜି ଆମ କୁହୁର ବର୍ଥଡେ, ଗୋଟେ ବୋଲି ନଣନ୍ଦ ମୋର, ବର୍ଷକୁ ଥରେ ବୋଲି ବର୍ଥଡେ ଆସେ, କୋଉ ସବୁଦିନ ଆସେ ଯେ। ଗୋଟେ ଦିନ ମୁଁ ଆଡ଼ଜଷ୍ଟ କରିଦେବି। ଇଏ ନାଗେଶ ଚୁପ୍ ରହିଛି, କିଛି କହୁନି କାହିଁକି? ହଉ ଠିକ ଅଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି, ହେଲା। ନାଗେଶ, କହିଲ ୟା ଭିତରୁ କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା? ମୁଣ୍ଡ, ନାଗେଶ।
ମଞ୍ଜରୀ, ମଞ୍ଜରୀ, କ'ଣ ହେଲା ତୁମର? ତମେ ଠିକ ଅଛ ତ?
ମୁଣ୍ଡ।
ଆଚ୍ଛା ଠିକ ଅଛି, ତମର ତଳକୁ ଯିବା କିଛି ଦରକାର ନାହିଁ। You take rest. Birthday ତ ପ୍ରତ୍ୟେକ ବର୍ଷ ଆସିବ, but your health is more important.
ହେଲେ ନାଗେଶ, ସମସ୍ତେ କ'ଣ ଭାବିବେ କହିଲ? ସମସ୍ତେ ଖରାପ ଭାବିବେ।
କେହି କିଛି ଖରାପ ଭାବିବେନି, ତମେ ଚିନ୍ତା କରନି, ମୁଁ ତଳେ ଯାଇ କହିଦେବି ସମସ୍ତଙ୍କୁ। ତମେ ରେଷ୍ଟ ନିଅ।
କିନ୍ତୁ କୁହୁ?
କୁହୁକୁ ମୁଁ ବୁଝେଇଦେବି, ସେ କିଛି ଖରାପ ଭାବିବନି। ତମେ ଚାଲ, ରେଷ୍ଟ ନେବ, ଚାଲ।
ଦେଖିକି ଚାଲ, ଆରାମସେ ଆରାମସେ। ଏଇଠି ବସ। ତମେ ଏଠି ରେଷ୍ଟ ନିଅ, ମୁଁ ଆସୁଛି।
ଆରାମ କେମିତି କରିବି ମାଇ ଡିଅର ନାଗେଶ? ତମ ଇଚ୍ଛାଧାରୀ ନାଗୁଣୀ ସ୍ତ୍ରୀ ରୁଦ୍ରିକୁ ସମସ୍ତଙ୍କ ଆଗରେ ଧରା ପକେଇବ ନା? ଆରାମ କେମିତି କରିବି କହିଲ? ରୁଦ୍ରି, ତୁ ଆଉ ମୋଠୁ ଲୁଚି ପାରିବୁନି।